ରେଡକ୍ରସ ତରଫରୁ ପାଟନାଗଡ଼ରେ 3ଦିନିଆ ଷ୍ଟଡି ଓ ଟ୍ରେନିଂ କ୍ୟାମ୍ପ। Indian Red Cross Society Odisha ଶାଖା ତରଫରୁ ପାଟନାଗଡ଼ ଜବାହରଲାଲ ମହାବିଦ୍ୟାଳୟ ଜୁନିୟର ରେଡକ୍ରସ ଆନୁକୂଲ୍ୟରେ ଜବାହରଲାଲ ମହାବିଦ୍ୟାଳୟ ପାଟନାଗଡ଼ଠାରେ ଜିଲ୍ଲାସ୍ତରୀୟ 3ଦିନିଆ ଷ୍ଟାଡି & ଟ୍ରେନିଙ୍ଗ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ 13ଟି କଲେଜରୁ ଜୁନିୟର ରେଡକ୍ରସ ସଦସ୍ୟମାନେ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଦିବସରେ ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସହକାରୀ ଜିଲ୍ଲାପାଳ କ୍ଷୀରୋଦ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବରାଜ ମିଶ୍ର ସଭା ପରିଚାଳନା କରିଥିଲେ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ team bureau.
Motto behind this program is noble one. ତ ଆମକୁ ଜାଣିବାର ଅଛି କି ଏଇ ଯୋଉ ପ୍ରୋଗ୍ରାମର ଆକ୍ଚୁଆଲି।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେମି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ୟୁଥ୍, ଆମର ରେଡ଼୍ କ୍ରସ୍, ଯେନ୍ମାନେ ଆଜି ଜବାହରଲାଲ କଲେଜରେ ଆଜି ତାଙ୍କ ଟ୍ରେନିଂ କ୍ୟାମ୍ପଟା ରଖିଥିଲେ, ଷ୍ଟଡି କମ୍ ଟ୍ରେନିଂ କ୍ୟାମ୍ପ, ଯେନ୍ଥିକି ଆଜି 46ଟା ଆମର ବିଭିନ୍ନ କଲେଜର ଆମର ଷ୍ଟୁଡେଣ୍ଟମାନେ, ପ୍ରିନ୍ସିପାଲ ସମସ୍ତେ ଆଜି ଯୋଗଦାନ କରିଥିଲେ। ଏଥିରେ ଆଜି କ୍ୟାମ୍ପ ଚାଲବା 3 ଦିନ ଧରିକରି ଜବାହରଲାଲ କଲେଜରେ, ଯେନ୍ଥିରେ କି ରୋଡ଼ ସେଫ୍ଟିରୁ ଆରମ୍ଭ କରିକିରି ବିଭିନ୍ନ ସମସ୍ୟା ଉପରେ କେନ୍ତା କରି ସେ କ୍ୟାମ୍ପଟା ଆଜି ଯେନ୍ ସକ୍ସେସ୍ ହେଇପାରବା, ସେତାର ଉପରେ ଆମେ ବିଶେଷ କରି ସମସ୍ତଙ୍କୁ ଆଜି ଆଲୋଚନା ହେଇଛେ। ଆର୍ ଯେନ୍ଟାକି କ୍ୟାମ୍ପ ସରିଲା ପରେ 3 ଦିନ ପରେ ଆମେ ସେଟାକେ କେନ୍ତା କରି ସେ ଷ୍ଟୁଡେଣ୍ଟମାନେ ସେଟା ପ୍ରତ୍ୟେକ କଲେଜର ସବୁ ଷ୍ଟୁଡେଣ୍ଟକେ ସେ କ୍ୟାମ୍ପର କାଣା ଟ୍ରେନିଂ ନେଲେ, କେନ୍ତା ରୋଡ଼ ସେଫ୍ଟି କରିପାରିବେ, ଲୋକଙ୍କର ବିଭିନ୍ନ ସମସ୍ୟା ଉପରେ ସମାଧାନ କରିପାରିବେ, ବିଭିନ୍ନ ତାର ତ ପ୍ରୋବ୍ଲେମ୍ ମାନେ ଆସି ଯେନ୍ଟାକି HIV ହଉ, ଯାହାଟା ସତର୍କ କରାବେ, ଏଇଟା ସବୁ ଜିନିଷ ଉପରେ ଆଜି କ୍ୟାମ୍ପ ଚାଲବା। ମୁଇଁ ଧନ୍ୟବାଦ ଦେମି ଯେ ଆଜି ମୋର ନିର୍ବାଚନ ଗୋଟେ ଜବାହରଲାଲ କଲେଜରେ ଆଜି ସେ କାର୍ଯ୍ୟକ୍ରମ ରହିଛେ। 46ଟା କଲେଜରୁ ସିଲେକ୍ସନ୍ ହେଇକରି ଆଜି ଜବାହରଲାଲ କଲେଜ, ମୁଁ ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ଦେମି red cross team district level.
ଆଜିର ଆମର YRCର 3ଦିନିଆ ଶିବିର ଉଦ୍ଘାଟିତ ହୋଇଛି ଆମର এই ଅନୁଷ୍ଠାନର ଛାତ୍ର ଶ୍ରୀଯୁକ୍ତ ସରୋଜ ମେହେର, ଯିଏକି MLA Patnagarh, ତାଙ୍କ ଦ୍ୱାରା। ତେଣୁ ଆମେ ବହୁତ ଖୁସି। ସେ ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି, କରିବେ ମଧ୍ୟ। ସବୁବେଳେ ତାଙ୍କର ଏସୁରାନ୍ସ ରହିଛି। ପଛପଟରେ ମଧ୍ୟ ତାଙ୍କର ପ୍ରଚ୍ଛନ୍ନ ହାତ। ସେ ଚାହାନ୍ତି ଏହି ଅନୁଷ୍ଠାନ କେମିତି ବିଶ୍ୱବିଦ୍ୟାଳୟରେ ଆଗାମୀ କେଇ ବର୍ଷରେ ପରିଣତ ହେଉ। ତେଣୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଉ ଅନ୍ୟାନ୍ୟ ସବୁ ଯେଉଁ 46ଟା କଲେଜରୁ ଆସିଛନ୍ତି ଆମର କାଉନସିଲର ପାର୍ଟିସିପେଣ୍ଟସ୍, ସେମାନେ ଏଇ ଦୀର୍ଘ 3 ଦିନ ଧରି ଟ୍ରେନିଂ ନେବେ ଆଉ ସେଥିରୁ ଯାଇ ସେମାନେ ସମାଜର ସେବା କରିବେ ବୋଲି ଆମର ଆଶା। ଜଗନ୍ନାଥଙ୍କଠାରେ ମୁଁ ଅଳି କରୁଛି, ସେଇ ଶିବିରକୁ କେମିତି ସଫଳ କରିବେ, ଆଶୀର୍ବାଦ ଦେବେ। ଧନ୍ୟବାଦ।